Audio Jungle.
କଥାରେ ଅଛି, ଚାଷୀ ନିଜ ଜମିରେ ଶସ୍ୟ ରୂପକ ସୁନା ଫଳାଇଥାଏ। ଯଦି ଚାଷୀକୁ ପରିବେଶ ଓ ବିହନ ଉପକୂଳ ହୋଇଥାଏ, ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ ବୋଲି ପ୍ରମାଣ କରି ଦେଖାଇଛନ୍ତି ଯୁବ ଚାଷୀ ଶିବଶଙ୍କର ଗମାଙ୍ଗ। ଯେଉଁ ବିହନ ଲଗାଇ ଆଜି ସୁନା ଭଳି ଶସ୍ୟ ଉତ୍ପାଦନ କରିଛନ୍ତି ଚାଷୀ, ସେହି ଶସ୍ୟ ପରିଦର୍ଶନ ନିମନ୍ତେ ଆଜି ବିହନ ଯୋଗାଇ ଦେଇଥିବା ସଂସ୍ଥା ଶିବମର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ନିଜର ବିହନ, ଯାହାର ନାମ ଲୋଟସ୍ ଗୋଲ୍ଡ, ଏହି ବିହନ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କୁ ପ୍ରଦାନ କରୁଛନ୍ତି।
ତ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଭଗବାନ ଜେନା। ଆଜି ଆମର ଏଠି ଯେଉଁ ଚାଷୀମାନେ ଦେଖୁଛନ୍ତି, ଏ ବାଡ଼ରେ ମୁଁ ଉପସ୍ଥିତ ଅଛି ଶିକଳିପଦର ଯେଉଁ କାମ୍ପଗୁଡ଼ା, ଶିକଳିପଦର ପାଖାପାଖି କାମ୍ପଗୁଡ଼ା ଗାଁରେ। ଏଠି ଜଣେ ଆମର ପ୍ରିୟ ଚାଷୀ ଭାଇ ଚାଷ କରୁଛନ୍ତି। ମୁଁ ଏ କମ୍ପାନୀର ଅଛି ସେଲ୍ସ ମ୍ୟାନେଜର ଶିବମ କମ୍ପାନୀରେ। ମୋ ହାତରେ ଅଛି ଗୋଟେ ନୂଆ ଭେରାଇଟିର ମକା, ପୁରା ଡେମନଷ୍ଟ୍ରେସନ୍ ପାଇଁ ଦିଆହେଇଥିଲା ଏଇ ପ୍ଲଟ୍ରେ। ସେ ଚାଷୀ ଚାଷ କରୁଛି, ଅମଳ ବି କରିସାରିଛି। ତ ମୋ ହାତରେ ଅଛି ବର୍ତ୍ତମାନ ମକା, ଲୋଟସ୍ ମକା, ନାଁ ହେଉଛି ଲୋଟସ୍ ଗୋଲ୍ଡ। ଆଉ ଏ ମକାକୁ ଦେଖିକି ଯେତିକି ଯେଉଁ ଚାଷୀ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ୟାର କ'ଣ ଖାସିୟତ ଗୁଣ, ମକାଟା ପୁରା ଅଗୁରୁ ମୂଳ ପର୍ଯ୍ୟନ୍ତ ଦାନା ରହିବ, ଭେଣ୍ଡିଟା ସରୁ ରହିବ, ଅମଳ ଦୁଇ ଗୁଣ ବଢ଼େଇବ ଚାଷୀ ଅଲଗା କମ୍ପାନୀ ମକା ଠାରୁ। ତ ବହୁତ ଖୁସି। ଆସନ୍ତା ବର୍ଷ ଆପଣ ଆଉ ଡେରି କରନ୍ତୁନି, ଗୋଟିଏ ପ୍ୟାକେଟ୍ ମକା।
ନମସ୍କାର, ମୋ ନାଁ ହେଲା ଶିବଶଙ୍କର ଗମାଙ୍ଗ, ଗ୍ରାମ ପଥରଗଡ଼, ଶିକୁଳିପଦର ଜିପି, ମୋହନା ବ୍ଲକ, ଜିଲ୍ଲା ଗଜପତି। ମୁଁ ଧନ୍ୟବାଦ ଦେଉଛି ଏ ଆମ ଏରିଆକୁ ବା ଆମ ଅଞ୍ଚଳକୁ ଏ ଶିବମ ଲୋଟସ୍ ଯେଉଁ ମକା ବିହନଟା ଆସିଛି, ଯାହାଫଳରେ ଏ ବର୍ଷ ଯେଉଁ ଆମେ ଲଗେଇଛୁ, ମୁଁ ବି ଲଗେଇଛି ଏ ଶିବମ ମକା, ଅମଳରେ ବହୁତ ହେଉଛି, କାରଣ ଆର ଭେଣ୍ଡି ଛୋଟ ଆସୁଛି ଆଉ ଦାନା ବି ଭଲ ଆସୁଛି, ମଞ୍ଜି ଗୁଡ଼ାକ ଲମ୍ବା ଲମ୍ବା ଆସୁଛି। ତେଣୁ ଅଳ୍ପ ବିହନ ଲଗେଇକି ମଧ୍ୟ ଅଧିକ ପରିମାଣରେ ମୁଁ ଆଦାୟ କରିପାରୁଛି। ତେଣୁ ମୁଁ ଶିବମ ମକାକୁ ଧନ୍ୟବାଦ ଦେଉଛି। ଆଉ ଆମର ଚାଷୀ ଭାଇମାନେ ଆସନ୍ତା ବର୍ଷ ଠାରୁ ପୁରା ଶିବମ ମକା ଯେମିତିକି ବ୍ୟବହାର କରିବେ ବୋଲିକି ମୁଁ ଚାଷୀ ଭାଇମାନଙ୍କୁ ମଧ୍ୟ ଜଣାଉଛି। ଧନ୍ୟବାଦ।